ବହିର ଧାରା କାଗଜ କଲମରୁ ସୃଷ୍ଟି ହେଲେ ଏମାନଙ୍କର ସମ୍ପର୍କ ଆତ୍ମା ଆଉ ଆତ୍ମାର ମିଳନରୁ ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହରୁ ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ନିଜକୁ ଅପରାଧୀ କରିଦିଅନ୍ତୁନି ଜଜ୍ ସାହେବ।
ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛୁ ଖୁସି ଖବର, ଅନୁସନ୍ଧାନ କରନ୍ତୁ। ଆସନ୍ତା ବର୍ଷ ଏଇ ମଞ୍ଚରେ, ୱାଚ୍ ଆଣ୍ଡ ଇନକ୍ୱାୟାର, ଆସନ୍ତା ବର୍ଷ ଉତଙ୍ଗର ରଙ୍ଗୀନ ରଙ୍ଗ ମଞ୍ଚରେ ଯାତ୍ରା ଜଗତର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାତ୍ରା ଜଗତର ରାଣୀ, ଯାତ୍ରା ସିଂହ ବାହିନୀ। ଆସନ୍ତା ବର୍ଷ ଏଇ ମଞ୍ଚରେ, ଉତଙ୍ଗର ରଙ୍ଗୀନ ରଙ୍ଗ ମଞ୍ଚରେ ଦେଖନ୍ତୁ ଯାତ୍ରା ସିଂହ ବାହିନୀ। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟାୟ, ଗୋଟେ ସୁନ୍ଦର ପର୍ଯ୍ୟାୟ। ଆମ ଦେଶର ଗର୍ବ ଆଉ ଗୌରବ, ଯିଏ ଅନେକ ପୁରସ୍କାରର ମୁକୁଟ ପିନ୍ଧି ଆମ ଦେଶ ପାଇଁ ଗର୍ବ ଆଣିଥିଲେ, ଆମ ଦେଶର ପ୍ରଥମ ପାରା ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ମୁରଲୀକାନ୍ତ ପେଟକରଙ୍କ ଲାଇଫ ଷ୍ଟାଇଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଅନ୍ତିମ ରଜନୀରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମା ଶ୍ୟାମାକାଳୀ ପୂଜା ଯାତ୍ରା କମିଟି ଉତଙ୍ଗରାର କର୍ମକର୍ତ୍ତା ବନ୍ଧୁମାନେ ଅତି ସୁନ୍ଦର ଆୟୋଜନ କରିଛନ୍ତି। ସେଥିପାଇଁ କମିଟିର ସମସ୍ତ ସକ୍ରିୟ କର୍ମକର୍ତ୍ତା ବନ୍ଧୁମାନଙ୍କୁ କୋଣାର୍କ ଗଣନାଟ୍ୟ ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛୁ। ଆଜି ଅନ୍ତିମ ରଜନୀରେ ଏକ ବିଶେଷ କାର୍ଯ୍ୟକ୍ରମ, ବିଶେଷ କରି ଏମିତି ଦୁଇ ଜଣ ଅମ୍ଳାନ ପ୍ରତିଭାଙ୍କ ମଞ୍ଚରେ ସମ୍ମାନିତ କରିବା। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଜଣେ ହେଉଛନ୍ତି ଯାତ୍ରା ଜଗତର ମହାନାୟକ, ଅନେକ କାହାଣୀର ନାୟକ, କେତେବେଳେ ଖଳନାୟକ। ଡେ ୱାନ୍ରୁ ଏଯାବତ୍ ଆପଣମାନଙ୍କ ହୃଦୟର ନିଭୃତ କୋଣରେ ଜାଗା ତିଆରି କରିଥିବା ଯାତ୍ରା ଜଗତର ମହାନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏବଂ ଆଉ ଜଣେ ହେଉଛନ୍ତି ଏଇ ମାଟିର ଗର୍ବ ଆଉ ଗୌରବ, ଆପଣଙ୍କ ଅଞ୍ଚଳର ସୁନା ପୁଅ, ଯାଜପୁରର ସୁଯୋଗ୍ୟ ସନ୍ତାନ, ଯିଏ ହେଉଛନ୍ତି ଜଣେ ସୁନାମଧନ୍ୟ ନାଟ୍ୟକାର, ଅନେକ ଯାତ୍ରା ନାଟକର ସ୍ରଷ୍ଟା, ଯାହାର ଚାକ୍ଷୁଷ ପ୍ରମାଣ, ଯାହାର ଜ୍ୱଳନ୍ତ ଉଦାହରଣ ଆମ ଅନୁଷ୍ଠାନର ବିଗତ ଦିନର ନାଟକ ଆଖି ଅବୁଝାକୁ ଲୁହ ଅବୁଝା, କିଏ ପୋଛିଦେବ ଆଖିର ଲୁହ ସେଇ ଗୋଟିଏ ଭୁଲ ପାଇଁ। ଆଉ ଆଜିର ମଞ୍ଚସ୍ଥ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ଏମିତି ଅନେକ ନାଟକ ଏଇ ବର୍ଷ ମଧ୍ୟ ଟ୍ରେଣ୍ଡ। ଯିଏ ହେଉଛନ୍ତି ଆଜିର ଭାଇରାଲ ଯାତ୍ରା ଜଗତର ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ରାଇଟର, ଆମ ସମସ୍ତଙ୍କ ପ୍ରିୟ ନାଟ୍ୟକାର ଡକ୍ଟର ଦୀପକ ଜେନା, ଆଜି ସେ ଆମ ସହିତ ଅଛନ୍ତି। ଆଶା କରିବି ଦୁଇ ଜଣଙ୍କୁ ଆମେ ସମ୍ମାନିତ କରିବା। ସେ ମଞ୍ଚକୁ ଆସିବା ପୂର୍ବରୁ ଏନକରେଜ କରିବା ପାଇଁ ସମସ୍ତେ ଆଶୀର୍ବାଦର ଗୋଟେ ଜୋରଦାର କରତାଳି। Thank you. ନିବେଦନ କରିବି ମା ଶ୍ୟାମାକାଳୀ ଯାତ୍ରା କମିଟିର ବରିଷ୍ଠ ସଭ୍ୟ ମନୋଜ ଭାଇ, ମନୋଜ ବାବୁ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସମ୍ମାନିତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶା କରିବି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେବେ। ମାତ୍ର କେଇଟା ମୁହୂର୍ତ୍ତ ଆମେ ଆପଣମାନଙ୍କର ଚାହୁଁଛୁ। ମନୋଜ ଭାଇ, ଦୟାକରି ନିବେଦନ କରିବି ମଞ୍ଚକୁ ଆସନ୍ତୁ।
ଉପସ୍ଥିତ ସମସ୍ତ ଦର୍ଶକ ଭଗବାନଙ୍କୁ ମୋର ପୂଜ୍ୟାସ୍ପଦ ନମସ୍କାର। ଯାତ୍ରା ଜଗତର ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଦୈତାରୀ ପଣ୍ଡା। ତା ସହିତ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ସେଇ ମହାନ ଅତିଥି, ଯାହାଙ୍କ କଲମ ମୁନରେ ଅସରନ୍ତି କାହାଣୀ ଲେଖି ହେଇଯାଏ, ସେ ଆଉ କିଏ ନୁହନ୍ତି, ଆମ ଅଞ୍ଚଳର ଜଣେ ବରିଷ୍ଠ ନାଟ୍ୟକାର ଡକ୍ଟର ଦୀପକ ଜେନା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ। ତା ସହିତ ମୁଁ ନିମନ୍ତ୍ରଣ କରିବି କୋଣାର୍କ ଗଣନାଟ୍ୟର ମ୍ୟାନେଜରଙ୍କୁ ସେ ମଞ୍ଚ ଉପରକୁ ଆସିବା ପାଇଁ। ଫ୍ରିଡମର ମ୍ୟାନେଜର ଅମିୟ କୁମାର ଧଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମା ଶ୍ୟାମାକାଳୀ ଯାତ୍ରା କମିଟିର ଜଣେ ମୁଖ୍ୟ ସଦସ୍ୟ ଅଜିତ କୁମାର ବରାଳ, ମୁଁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବା ପାଇଁ। କାର୍ଯ୍ୟକ୍ରମଟିକୁ ବହୁତ କମ୍ ଭିତରେ ସାରିଦେବା। ସର୍ବପ୍ରଥମେ ଆମେ ସମ୍ମାନିତ କରିବା ସେଇ ମହାନ ମଣିଷକୁ, ଡକ୍ଟର ଦୀପକ ଜେନା। ଡକ୍ଟର ଦୀପକ ଜେନା ମହୋଦୟକୁ ସମ୍ମାନିତ କରିବେ ଉତଙ୍ଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ମଲ୍ଲିକ ମହୋଦୟ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତାକୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ତା ସହିତ ଦୈତାରୀ ପଣ୍ଡା ମହୋଦୟଙ୍କୁ, ତାଙ୍କୁ ସମ୍ମାନିତ କରିବେ ମା ଶ୍ୟାମାକାଳୀ ଯାତ୍ରା କମିଟିର ସଭାପତି ଓମ୍ ପ୍ରକାଶ ପରିଡ଼ା ମହୋଦୟ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ଗୋଟେ ତାଳି ହଉ।
ଜୟ ଜଗନ୍ନାଥ।
ଯାଉ, ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ମାହୋଲ, ବହୁତ ଖୁସି ଲାଗୁଛି। ଆମେ 3 ଦିନ ଯାତ୍ରା କଲୁ, ଏତେ ସୁନ୍ଦର ଲାଗିଲା। ବିଶେଷ ଭଲ ଲାଗିଲା ସବୁଠାରୁ ଆପଣମାନଙ୍କର ଶୃଙ୍ଖଳତା, ଏତେ ସୁନ୍ଦର ଭାବରେ ନାଟକକୁ ଉପଭୋଗ କରୁଛନ୍ତି। ଆଗରେ ବସିଥିବା ସେଇ ଦର୍ଶକ ଭଗବାନମାନଙ୍କୁ ଏଇ ମଞ୍ଚ ଉପରୁ ଏଇ ଛୋଟିଆ କଳାକାର ଗୋଟେ ପ୍ରଣାମ କରୁଛି ସମସ୍ତଙ୍କୁ। ଯାଉ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ସବୁଠାରୁ ବଡ଼ କଥା, ଏ ହେଉଛି ଆମ ଗୁରୁଙ୍କର ମଞ୍ଚ, ଯିଏକି ଅଞ୍ଚଳର ଗର୍ବ ଗୌରବ, ଏ ଅଞ୍ଚଳର ନୁହଁ, ସାରା ଓଡ଼ିଶାର ନାଟ୍ୟ ଜଗତର ଗର୍ବ ଗୌରବ ଶ୍ରୀଯୁକ୍ତ ଡକ୍ଟର ଦୀପକ ଜେନା। ତାଙ୍କର ଅନେକ ନାଟକ ଆମେ କଲୁଣି, ସବୁ ନାଟକ ଆମେ ସକ୍ସେସ୍ କରିଛୁ। ବହୁତ ନାଟକ କଲୁଣି ଆମେ, ସବୁ ନାଟକ ସକ୍ସେସ୍। ସେଇ ଗୁରୁଙ୍କୁ ସେଇ ମଞ୍ଚ ଉପରେ ମୁଁ ପ୍ରଣାମ କରୁଛି। କାରଣ ଏଇ କଳାକ୍ଷେତ୍ରରେ ଯେତେ ସାନ ହେଲେ ମଧ୍ୟ ଆମର ସଂସ୍କାର ଦେଇଛନ୍ତି ଆମ ଗୁରୁମାନେ, ଯେତେ ସାନ ହେଲେ ମଧ୍ୟ ସେଇ ଗୁରୁର ସମ୍ମାନ ଆମେ ଦେଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ସେଇ ଭଗବାନଙ୍କୁ ମୋର ଏଇ ମଞ୍ଚ ଉପରେ ପ୍ରଣାମ। ସବୁ ପରେ ମଞ୍ଚକୁ ଆୟୋଜନ କରିଥିବା ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ମାହୋଲ ସୃଷ୍ଟି କରିଛନ୍ତି, ଏଠି ସୁନ୍ଦର ମଞ୍ଚ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆପଣମାନେ ନାଟକ ଦେଖିବାର ସୁଯୋଗ ପାଉଛନ୍ତି। ଯାହା ହଉ, ଆଜି ତ ବଢ଼ିଆ ନାଟକ ସାରଙ୍କର ଏ ବର୍ଷର ମୋ ହସରେ ତୁ ମୋ ଲୁହରେ ତୁ ନାଟକ ଦେଖିବେ, ମତାମତ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ଗଲେ ଜଗନ୍ନାଥ ଯେମିତି ଭକ୍ତଟିଏ ପାଇଁ ବଡ଼, ଠିକ୍ ସେମିତି ଆମ ପରି କଳାକାରମାନଙ୍କ ପାଇଁ ସମ୍ମୁଖରେ ବସୁଥିବା ଆପଣମାନେ ହେଉଛନ୍ତି ବଡ଼। ତେଣୁ ଆପଣମାନଙ୍କୁ ଏଇଠୁ ମୋର ମଥା ନୁଆ ପ୍ରଣାମ। ଯେ ପ୍ରକୃତରେ ଭଲ ଲାଗୁଛି ଏଇଠି ଜନ୍ମ ହେଇଛି, ଯେ ପ୍ରକୃତରେ ନାଟକ ଦେଖିବାକୁ ଆସିଥିବା ଲୋକମାନଙ୍କୁ ଯେତିକି ଦେଖିଲେ ଖୁସି ଲାଗୁଛି, ମୋ ନାଟକ ଦେଖିକି ଆସିଥିବା ସେଇ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କୁ ମୁଁ ପ୍ରକୃତରେ ଆଉ ଥରେ ପ୍ରଣାମ କରୁଛି, ଯେ ସେମିତି ଭଲ ପାଆନ୍ତି। ତ ଏଇ ଭଲ ପାଇବା ଆପଣଙ୍କ ପାଖରେ ଥାଉ, ଭଲ ପାଇବା ସହିତ ଆଶୀର୍ବାଦ ଥାଉ, ଏମିତି କଲମ ଚାଲୁଥାଉ, ଦୈତାରୀ ପଣ୍ଡା ଭଳିଆ ବଡ଼ ବଡ଼ ଲୋକମାନଙ୍କୁ ଆମେ ମଞ୍ଚରେ ନଚେଇ ପାରୁ।
ଛାଡ଼ପତ୍ର ଆବେଦନକାରିଣୀ ଶ୍ରୀମତୀ ଆହୁତି ମିଶ୍ର ଏବଂ ତାଙ୍କ ସ୍ୱାମୀ ଆନନ୍ଦ ମିଶ୍ରଙ୍କ ପୂର୍ଣ୍ଣ ସହମତିରେ କୋର୍ଟ ସେମାନଙ୍କର ଛାଡ଼ପତ୍ର ଦଲିଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବେଠାରୁ ଦୁହେଁ ନିଜର ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ଭାବେ ମୁକ୍ତ। ଏହା ସହିତ ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ନିମନ୍ତେ ଏକକାଳୀନ 25 ଲକ୍ଷ ଟଙ୍କା ପତ୍ନୀ ଆହୁତି ମିଶ୍ରଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଅଛି।
ଜଜ୍ ସାହେବ, ଆପଣଙ୍କ ନିର୍ଦ୍ଦେଶନାମା ବଦଳାଇ ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଜାଣିଛି ଆଜ୍ଞା, ଅଲଗା ଅଲଗା ହେଇଗଲେ ଏମାନେ କେହି ଜଣେ ବି ବଞ୍ଚି ପାରିବେନି। ଘଡ଼ିଏ ପରସ୍ପରକୁ ନ ଦେଖିଲେ ଯେଉଁ ଦୁଇ ଜଣ ଅନ୍ଧ ଅନ୍ଧୁଣୀ ହେଇଯାଆନ୍ତି, ସେମାନଙ୍କ ମଝିରେ ଆପଣ ମେଘନାଦ ପାଚେରୀ ଠିଆ କରନ୍ତୁନି ଜଜ୍ ସାହେବ। ଆଇନ ବହିର ଧାରା କାଗଜ କଲମରୁ ସୃଷ୍ଟି ହେଲେ ଏମାନଙ୍କର ସମ୍ପର୍କ ଆତ୍ମା ଆଉ ଆତ୍ମାର ମିଳନରୁ ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହରୁ ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ନିଜକୁ ଅପରାଧୀ କରିଦିଅନ୍ତୁନି ଜଜ୍ ସାହେବ, ନିଜକୁ ଅପରାଧୀ କରିଦିଅନ୍ତୁନି ଆପଣ।
ଜଜ୍ ସାହେବ! ଏ ଦି ଜଣର ଜଜ୍ ସାହେବ ବାପା ମା ଅଲଗା ହେଇଗଲେ ଏ ଛୁଆ ଦିଟା ଅନାଥ ହେଇଯିବେ ଜଜ୍ ସାହେବ। ବିଚାରପତି ଆସନରେ ବସି ଯଦି ସେମାନଙ୍କ ବିଚାର କରିପାରିଲେ, ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ। ଆମକୁ ଆମ ବାପା ମା ଦରକାର। ସକାଳୁ ଉଠିବା ଡେରି ହେଲେ ଆମକୁ ଆମ ମା ଗାଳି ଦେବା ଦରକାର। ରାତିରେ ଶୋଇବା ଡେରି ହେଲେ ବାପାଙ୍କ ତାଗିଦ ଦରକାର। ଆମକୁ ଆମ ଖୁସି ଫେରେଇ ଦିଅନ୍ତୁ ଜଜ୍ ସାହେବ, ଆମ ସୁନା ସଂସାର ଫେରେଇ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ,
ଆମକୁ ନ୍ୟାୟ ଦିଅନ୍ତୁ।
Order, order, order. କୋର୍ଟର ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ। Now, the court is adjourned.
Saheb,